ଆକ୍ସନ ମୁଡରେ ଅବକାରୀ ବିଭାଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ତାଲାବନ୍ଦ ବେଳେ ମଦ ବିରୋଧୀ ଅଭିଯାନ ଜୋରଦାର କରାଯାଇଛି। ଏହି ତାଲାବନ୍ଦର ସୁଯୋଗ ନେଇ କିଛି ଅସାଧୁ ଲୋକ ପାହାଡ଼ିଆ ଏବଂ ଉପାନ୍ତ ଅଞ୍ଚଳରେ ଦେଶୀ ମଦ ରନ୍ଧା ଏବଂ ଏହାର ବ୍ୟବସାୟ ଜୋରସୋରରେ ଚଳାଇଛନ୍ତି। ଏହାକୁ ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଚଢ଼ାଉ କରାଯାଇଥିଲା। ଦେଶୀ ଚୋରା ମଦ ଜବତ କରାଯିବା ଏବଂ ବ୍ୟାପକ ପୋଚ ନଷ୍ଟ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କାଶୀପୁର ବ୍ଲକ ଗୋକୁଳମୁଣ୍ଡା ଗ୍ରାମରେ ଚଢ଼ାଉ କରିବା ସହ 2250 ଲିଟର ପୋଚ ସହ 210 ଲିଟର ରନ୍ଧା ମଦ ଜବତ କରି 2 ଜଣଙ୍କୁ ଗିରଫ କରିଥିବା ବେଳେ ମଣ୍ଡଳଗୁଡ଼ା ଓ କାଳିଆଗୁଡ଼ା ଗ୍ରାମରେ ଚଢ଼ାଉ କରି 35 ଲିଟର ସଲପ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରା ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ରାୟଗଡ଼ା ଇନ୍ସପେକ୍ଟର ଦିଲ୍ଲୀପ କୁମାର ଗୌଡ଼, କାଶୀପୁର ଅବକାରୀ ବିଭାଗର ଇନଚାର୍ଜ ଦାୟିତ୍ୱରେ ଥିବା ସୂର୍ଯ୍ୟନାରାୟଣ ରଥ, ମୋବାଇଲ ଇନ୍ସପେକ୍ଟର ଭୈରବ କୁମାର ଗନ୍ତାୟତଙ୍କ ସହ ଅବକାରୀ ବିଭାଗ ଟିମ୍ ସାମିଲ ହୋଇ ଏହି ଚଢ଼ାଉ କରିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ା କାଶୀପୁର ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।